ଆମେ ରଖିବା ବୁଟ, ରଖିବା ବୁଟ। କ'ଣ ମାମା, ମତେ
ମୁଢ଼ି।
ରାଗ ବୁଟ ନ।
ଲଙ୍କା ଟିକେ ଗୋଳେଇକି ଆଣୁନ।
ବସି କହୁଛି ଏରା କିଏ?
କଣ ବାଦାମ କି?
ବାଦାମ।
ବାଦାମ ତ କଣ ରଖିଦିଅ। ଏବେ ସେ କ'ଣ ଗୋଟେ ବସିଛି, ତମକୁ ଦେଖିବା ଭିତରେ କ'ଣ ବସିଛି? ଆରେ, ଆଉ ଦୁଇଟା ଇଟିଲି କଲ। ଆଜି ହେଲାଣି ଇଟିଲି, ଇଟିଲି, ଇଟିଲି। Let's check it. ହେଇନି ନା? ହବ।
ହେଲା।
ହେଲାଣି। ଏବେ ତାକୁ କଢ଼ା ହବ ଗୋଟିଏ ପରେ ଗୋଟିଏ। ତାକୁ ଘୋଡ଼େଇ ଦେଇନା ରଖାହବ।
5 ମିନିଟ୍।
ଆଚ୍ଛା, ହେଇନି, ଆଉ ଟିକେ ହବ। ଠିକ୍। ଆରେ, ହେଇଛି ନା ହେଇନି ମା? ଏବେ ଆମର ତରକାରୀ ବର୍ଷା ହବ, ଆଳୁ ତରକାରୀ ହବ। Hi everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଗକୁ ଭିଡ଼ିଓଟି କେମିତି ଲାଗୁଛି ଆଉ ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଆଗକୁ ଯାହା ଯାହା ତ ଦେଖିଲେ କ୍ଲିପ୍ସ ଗୁଡ଼ାକ, ସକାଳୁ କ'ଣ କ'ଣ ହେଉଥିଲା ଟିକେ ଦେଖେଇଦେଲି, ଆଉ ମୁଁ କ'ଣ କରୁଥିଲି ବି ଟିକେ ଦେଖିଦେଲେ। ତ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆସିଗଲା ମୋ ଗରମା ଗରମ ତରକାରୀ ସାଙ୍ଗରେ ଇଟଲି। ଏଇଟା ବହୁତ ହେଇଛି ଇଟଲି ଛଡ଼େଇ ଛଡ଼େଇ ଖାଇବା ପାଇଁ, ଗରମଟା ଅଛି ତ ଏଟାକୁ ଛଡ଼େଇ ଛଡ଼େଇ ମୁଁ ଏବେ ଖାଇବି। ଚାମଚଟା ବି ଦେଇଛି ମୋତେ, ଏଇଟା ଛଡ଼େଇକିନା ଗୋଟେ ଗୋଟେ ବାହାର କରି ଖାଇବି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ସକାଳର ଖାଇବା ଆସିଗଲା। Welcome again. ଉଫ୍।
ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 9ଟା। ମୁଁ ଅଫିସରୁ ବି ଆସିଲି, 9ଟା ବାଜିଲାଣି। ମନେ ପଡ଼ିଲା, ଭିଡ଼ିଓଟା ଆଜି କରିଥିଲି, କଣ୍ଟିନ୍ୟୁ ଆଉ କିଛି କରିନଥିଲି, ଯାହା ସକାଳେ ମୁଁ ଯେମିତି ଯାହା କରିଥିଲି। ତ ଦେଖିବି ଘରେ କ'ଣ ହେଉଛି କ'ଣ ନାହିଁ। ଆଚ୍ଛା, ମୁଁ ଫ୍ରେଶ୍ ହେଇକି କଥା ଅଛି। ହାଇ ଏଗେନ୍। ଏବେ ଦେଖିଲେ ମୁଁ ଅଫିସରୁ ଆସିଲି, ଆସିସାରିଲା ପରେ ଫେସ୍ ବି ମାରି ସାରିଲିଣି। ତେବେ ମୋ ନାଇଟ୍ ଟାଇମ୍ ମୁଁ କ'ଣ ସ୍କିନ୍ କେୟାର୍ କରେ, ଜଷ୍ଟ ପୁରା ତ ଦେଖେ ଯେତିକି ଯାହା ଲଗାଏ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍। ବାକି ହଁ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ମୁଁ ଫଲୋ କରେ। ତ ଫାଷ୍ଟ ମୁଁ ଗୋଟେ ଟୋନର୍ଟେ ଆପ୍ଲାଏ କରେ ଗୁଡ଼୍ ଭାଇବ୍ସର। ସେଟା ଏମିତି ପ୍ରପର୍ ଭିଡ଼ିଓ ନୁହଁ, ବସ୍ ସେଟା ବ୍ଲଗ୍ରେ ଆଡ଼୍ କରିବା ପାଇଁ ମୁଁ ଦେଖାଉଛି। ଟୋନର୍ଟା ୟା ପୂର୍ବରୁ ମୁଁ ଗୋଟେ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ଗୋଟେ ଟୋନର୍ ସେଇଟା ଲଗାଉଥିଲି। ଏବେ ଗୋଟେ ଏଇଟା ଗୁଡ଼୍ ଭାଇବ୍ସର ମଲବେରୀ ଟୋନର୍ ଗୋଟେ ଲଗାଉଛି। ଏବେ ଟୋନର୍ଟା ଲଗେଇ ସାରିଲା ପରେ ତାକୁ ଗୋଟେ 2 ମିନିଟ୍ କି ଗୋଟେ ମିନିଟ୍ ଭଳିଆ ରେଷ୍ଟ ଦେଇ ସାରିଲା ପରେ ସେ ସେମ୍ ଗୋଟେ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସିରମ୍ ଲଗାଏ। ଏଇଟା ମୋ ଅଲ୍ ଟାଇମ୍ ଫେଭରେଟ୍। ଏଇଟା ତ ମୁଁ ସବୁବେଳେ ଲଗାଏ, 2 ଡ୍ରପ୍ ଖଣ୍ଡେ ଦେଇକି। ଅଲ୍ ଟାଇମ୍ ଫେଭରେଟ୍ ଏଇଟା ମୋର। ଏଇଟା ମ୍ୟାକ୍ସିମମ୍ 2.5 year ଭଳିଆ ୟୁଜ୍ କରିଛି, 1.5 ଇୟର୍, ହଁ ମେ ବି। ଏଇଟା ବହୁତ ଭଲ ଲାଗେ ଗୁଡ଼୍ ଭାଇବ୍ସର। ଖାଲି ଆଇବ୍ରୋଟା ଛାଡ଼ିକି ନହେଲେ ମୋ ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରେ। ଏଇ ସିରମ୍ଟା ଏଭ୍ରି ନାଇଟ୍ ମୁଁ ୟୁଜ୍ କରେ। ଟୋନର୍ଟା ମ୍ୟାକ୍ସିମମ୍ ମୁଁ ମର୍ଣ୍ଣିଂରେ ଆଉ ଇଭିନିଂରେ ୟୁଜ୍ କରିଦିଏ। ଆଉ ଯେବେ ଇଚ୍ଛା ହୁଏ ନିହାତି ଟୋନର୍ଟା ୟୁଜ୍ କରେ। ଯଦି ସ୍କ୍ରବ୍ କରିଥିବି ଇଭିନିଂରେ, ନିହାତି କରିଦିଏ। ତାପରେ ଏବେ ଟୋନର୍, ସିରମ୍ ତ ଲଗେଇଦେଲି। ଏବେ ଗୋଟେ ଯେଉଁ ବି ଲିପ୍ ବାମ୍ ହେଲେ ଗୋଟେ ଲଗେଇ, ଗୋଟେ ହିମାଲୟର ଗୋଟେ ଲିପ୍ ବାମ୍ ଲଗାଉଛି। ମୋ ପାଖରେ ବହୁତ ଗୁଡ଼ିଏ ଲିପ୍ ବାମ୍ ଅଛି, ମାନେ ମୁଁ ଭେରାଇଟି ଚେଞ୍ଜ କରି କରି ଲିପ୍ ବାମ୍ ଗୁଡ଼ା ଲଗାଉଥାଏ, ଭଲ ଲାଗେ। ତ ଏବେ ମୋର ନାଇଟ୍ ଟାଇମ୍ ସ୍କିନ୍ କେୟାର୍ ବି ସରିଗଲା। ମୁଁ ସାଙ୍ଗେ ସାଙ୍ଗେ ଯେମିତି ଆସେ ଅଫିସରୁ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଲି ମାନେ ତ ଲଗେଇଦେଇ ଛାଡ଼ିଦିଏ, କାରଣ ଆଉ ଖାଇସାରିଲା ପରେ ଶୋଇବା ପୂର୍ବରୁ ମଧ୍ୟ ମୁଁ ହୁଏନି। ଆଉ ଗୋଟେ ହଁ, ମାମା ଆର୍ଥର ବି ମୁଁ ଗୋଟେ ସ୍ଲିପିଂ ମାସ୍କ ଗୋଟେ ୟୁଜ୍ କରେ। ବାକି ଦେଖେଇ ଦେଉଛି, ଏଇଟା ପାଖରେ ତ ମୋର ଅଛି। ଏଇଟା ମାମା ଆର୍ଥର ଗୋଟେ, ହଁ, ମାମା ଆର୍ଥର ଏଇଟା ଗୋଟେ ୟୁଜ୍ କରେ। ବାକି ଏଇଟା ଯଦି ସିରମ୍ ଫିରମ୍ ନ ଲଗାଏ, ଖାଲି ଫେସ୍ କ୍ଲିନ୍ କରି ଲଗାଏ। ହେଲେ ଆଜି ଯେବେ ଆଉ ଏଇଟା ଯେବେ ୟୁଜ୍ କରିବି, ନିହାତି ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଏବେ ଖାଇବା ପିଇବା ବୋକା କ'ଣ କରୁଛନ୍ତି ନିହାତି ଦେଖେଇବି। ଏଇଠି ଏବେ ହଟ୍ ୱାଟର୍ଟା ମୁଁ ଅନ୍ କରିଛି। ମୋତେ ଏଇଟା ଟିକେ ହଟ୍ ୱାଟର୍ଟା ଟିକେ ମୁଁ ଦେବାର ଅଛି, ସେଥିପାଇଁ। ଏପଟ ରୁମ୍ରୁ ଏବେ ତ ମୁଁ ଆସିଲୁ ଭାରି ଏପଟ ରୁମ୍କୁ। ଉପରେ ଟିକେ ଭଲ ଲାଗେ ରୁମ୍ଟା ବେଶୀ। ଏପଟ ରୁମ୍କୁ ଆସିଛି ଭାରି, ଟିକେ ରେଷ୍ଟ ନେବି ଆଉ ତାପରେ ଖାଇବି।
ଆଜିର ଭିଡ଼ିଓ ଆସିଥିଲା ଏତିକି। ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଦେଖାଉଛି ନୂଆ ବ୍ଲଗ୍ ସହିତ।